ଗୋଟେ ପ୍ରଶ୍ନ।
ଲେଖିଲି।
ଦ୍ୱିତୀୟ ପ୍ରଶ୍ନ।
ଦ୍ୱିତୀୟ।
ଇନ୍ଦ୍ରଦ୍ୟୁମ୍ନ ଆସିନଥିଲେ ମାଳବର ରାଜା।
ଆଜ୍ଞା।
ବିଦ୍ୟାପତି ଶ୍ରୀମନ୍ଦିର ଗୋଟେ ବିରାଟ କୁଦ ଥିଲା।
ଆସିନଥିଲେ। ହୋଇନଥିଲା। ତା ନାଁ?
ଦେଖେ ପୁରୁଷୋତ୍ତମ ଇତିହାସ।
ବାহ।
ତା ନାଁ ହଉଛି କକୁଦ।
ଅହ।
ସମୁଦ୍ର ଥିଲା। ଜଗନ୍ନାଥ ବେହେରା କହି ଭାଷାରେ ଫେନିଲ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାର କୁପାର ପାରାବାର ସରିତପତି। ସମୁଦ୍ର ଥିଲା ବଙ୍ଗୋପସାଗର। ଜଗନ୍ନାଥ ମନ୍ଦିର ତିଆରି ହେଇନଥିଲେ।
ଆଜ୍ଞା।
ଆସିନଥିଲେ ଇନ୍ଦ୍ରଦ୍ୟୁମ୍ନ ଉତ୍କଳକୁ।
ବାহ।
କିନ୍ତୁ ଥିଲା ଗୋଟିଏ କଥା।
ସାର୍, କୋଉ କଥା?
ପବିତ୍ର କଳ୍ପବଟ।
କଳ୍ପବଟ।
କଳ୍ପବଟ ବହୁ ଦିନର ପୁରୁଣା ଆଜ୍ଞା।
ହଁ ହଁ
ସେ କଳ୍ପବଟ ଜଗନ୍ନାଥଙ୍କ ମନ୍ଦିର ତିଆରି ହବା ପୂର୍ବରୁ ଥିଲେ।
ଆଜ୍ଞା।
ଦିନ ଆସିବ, ଜଗନ୍ନାଥ ମନ୍ଦିର ପ୍ରଳୟ ଜଳରେ ବୁଡ଼ିବ।
ଏ ପ୍ରମାଣ ଅଛି?
ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ।
ଗୋଟିଏ ଆଇଲ ମାଳିକା ଦେଖିବା।
ଏ ଖୁଦୁରୁକୁଣି ସ୍ୱର ନୁହଁ।
ନା।
ଆଇଛି ପାହାଚେ ନ ଖେଳୁଥିବ। ଭବିଷ୍ୟତକାର ଅଚ୍ୟୁତାନନ୍ଦ। ଇଏ ଯୋଉ ପଦ ସବୁ ଆମେ ବୋଲୁଛୁ, ଗାୟକ ମାନେ ବୋଲୁଛନ୍ତି ସାର୍, ଇଏ ପୋଥି ପଦ ନୁହଁ। ଟିକେ ବିଚାର କରନ୍ତୁ, ଇଏ ଅନୁବାଦ ପଦ। ପୋଥି ପଦ କୋଉଠୁ ଆସିବ? ଆମେ ପାଇବୁ ପୋଥି ପଦ? ପୋଥି ପଦ ଇଏ ନୁହଁ।
ନା।
କାରଣ ପୋଥି ପଦ ହେଲେ ସେ କହୁଥିଲେ ଛତିଆ ଯିବେ ଜଗନ୍ନାଥ, କେତେବେଳେ ଯିବେ, କିଏ ନବ, ସେଗୁଡା କିଛି କ୍ଲିୟର ନାହିଁ।
ନା।
ସବୁ କ୍ଲିୟର କରିଦେବି।
ବାସ୍।
କଣ ପାଇଁ ଛତିଆ ଯିବେ ଜଗନ୍ନାଥ?
ହଁ ହଁ
ତାହେଲେ ସାର୍ ମାନେ ଶୁଣନ୍ତୁ, ଏ ତ ଦ୍ୱିତୀୟ ଥାକ କଥା, ଆପଣ ଚିତ୍ତ ଚାଞ୍ଚଲ୍ୟ ହବା ଆବଶ୍ୟକ ନାହିଁ, ଆପଣ ମାନେ ଜ୍ଞାନୀ।
କଳ୍ପବଟ।
ଦିନେ ସୁନାମି ପ୍ରଭାବରେ ବଙ୍ଗୋପସାଗରରେ ପ୍ରଳୟ ଆସିବ, ସମୁଦ୍ର ପାଣିଟା 22 ପାହାଚକୁ ଲଙ୍ଘିବ।
ପ୍ରଭାବରେ
ସେଠି ଚଣ୍ଡି ଫଣ୍ଡି ଆଉ କେହି ଜଗି ପାରିବେନି।
ନା।
22 ପାହାଚେ ମୀନ ଖେଳୁଥିବେ, ସିଂହାସନରେ ବରୁଣ।
ବରୁଣ।
ଜୋଇଁ ଆସନରେ ଟିକେ ଜୁଆଇଁ ବସି ପଡେ, ଏ ଶ୍ୱଶୁର ବସି ପଡିବେ।
ବସି ପଡ଼ିବେ।
କାରଣ ଜଗନ୍ନାଥଙ୍କର ଶ୍ୱଶୁର ହଉଛନ୍ତି ବରୁଣ।
ବରୁଣ, ବରୁଣ, ହଁ।
ମକ୍କା ମଦିନାରେ ଘୋର ଯୁଦ୍ଧ ହବ।
ମରିବେ।
ମୁସଲମାନ।
ବାহ।
ମକ୍କା ମଦିନା କିଏ? ଆରବ କଣ୍ଟ୍ରି।
କଣ୍ଟ୍ରି, ହଁ।
ଆପଣମାନେ ବିଚାର କରନ୍ତୁ, ସତ୍ୟନାରାୟଣ ପାଲା ହଉଛି, ସେଠି ମୁକାମ ଥୁଆ ହଉଛି 5ଟା 3ଟା ଲେଖେ କଦଳୀ। ତା ନା ମୁକାମ କାହିଁକି?
କହିଲ।
ତା ନା କାହିଁକି ମୁକାମ?
କହ।
ସେଠି ଚାରି ଜଣ ଦେବୀ, ଚାରି ଜଣ ଦେବତା, ଜଣେ ଦେବୀ କାହିଁକି? ସାଡ଼କୁ ଗଲେ ମାର୍ଗ ହେଇଯିବ ଭିନ୍ନ।
ଭିନ୍ନ, ହଁ।
ମକ୍କା ମଦିନା ସହରରେ ଗୋଟିଏ ଶିବ ମନ୍ଦିର ଅଛି।
ଅଛି।
ସେଇ ଶିବ ମନ୍ଦିରରେ ମୁସଲମାନ ମାନେ ଯେତେବେଳେ ରକ୍ତ ଢାଳିବେ, ଚାଲିବ ସେଇଠୁ ହିନ୍ଦୁ ମୁସଲମାନଙ୍କର ସଂଘର୍ଷ।
ଗୁଳି ପାଟି। ବାহ।
କିନ୍ତୁ ଏ ହିନ୍ଦୁ ବୁଝୁନାହିଁ, ମୁସଲମାନ ବୁଝୁନାହିଁ, ତୁମେ ହଉଛ ଗୋଟିଏ ଅଂଶରୁ ସୃଷ୍ଟି।
ସୃଷ୍ଟି।
ମୁସଲମାନ କେମିତି ସୃଷ୍ଟି, ହିନ୍ଦୁ କେମିତି ସୃଷ୍ଟି, ସେ ଗୋଟେ ସ୍ୱତନ୍ତ୍ର ଧାରା।
ବାସ୍। ବାସ୍, ଯୋଉ କଳ୍ପବଟ।
ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ। ସେ ବିଶ୍ୱକୁ ବୁଡେଇଲା ବେଳେ ବାବୁ, ଇଏ 22 ପାହାଚକୁ ରତ୍ନ ବେଦିକି
ଆଜ୍ଞା। ସମୁଦ୍ର ଜଳ
ପ୍ରଳୟ ଜଳ ବୁଡେଇ ଦେଲା ବେଳେ ମଉସା, ଜଗନ୍ନାଥଙ୍କ ପୂର୍ବରୁ ଯିଏ ଥିଲେ କଳ୍ପବଟ, ତାକୁ ପ୍ରଳୟ ଜଳ ଛୁଇଁ ପାରିବ ନାହିଁ।
ବେଳେ
ଏ ପ୍ରମାଣ?
ପ୍ରମାଣ? ବଙ୍ଗଳା ସାହିତ୍ୟ। ମୁଁ ଭଜନ ବୋଲା ଗାୟକ ନୁହଁ।
ନା।
କବି ହେଲେ ବୃନ୍ଦାବନ ଦାସ।
ଦାସ।
ବହି ଚୈତନ୍ୟ ଭାଗବତ, ସେ ମଲାଟ ଦେଖିନା ଲମ୍ବୋଦର ବାବୁ।
ବହି ତ ବହି।
ଲକ୍ଷ ଲକ୍ଷ ଟଙ୍କାରେ ବହି କିଣିବ, ଗାୟକ ମାନଙ୍କୁ ପାଖକୁ ଯିବ।
ବାସ୍।
ଠିଆ ଗୋଇଠା ଖାଇଛି ମୁଁ ଗାୟକଙ୍କଠୁ, ଠିଆ ଗୋଇଠା।
ଆମ ସାରଙ୍କର ଚିହ୍ନ ଯାଇନି ଟି।
ଯୋଉ ଭଳିଆ କଥା ସେମାନେ କହନ୍ତି, ଆପଣ ଶୁଣି ପାରିବେନି।
ଏ?
ତଥାପି ବୀତସ୍ପୃହ ଭାବ ଅନ୍ତର୍ଜଗତରେ କେବେ ଜାଗେନି।
ନା ନା।
ମତେ ଗୋଟିଏ କଥା କହିଲେ ଜଗନ୍ନାଥ ବେହେରା, କହିଲେ, "ଏ ପୁଅ, ଏ ତୁ ବ୍ରାହ୍ମଣ ପିଲା ନା ଚଣ୍ଡାଳ ପିଲା?"
ଏଇ?
ତଥାପି ମୁଁ ହାତ ଯୋଡ଼ିକି ରହିଲି ଆଜ୍ଞା। ସେଇ ଜଗନ୍ନାଥ ବେହେରାଙ୍କୁ ଆଜି ଆସି 100 ବର୍ଷ ହେଲାଣି। ତାଙ୍କ ଅନୁଭୂତି, ତାଙ୍କ ସହିତ ମୋର କେତେ ମୁହୂର୍ତ୍ତ କଟିଛି।
କେମିତି ମୁଁ ସୁଯୋଗ ପାଇଥିଲି 2 ଘଣ୍ଟା ପାଲା ଗାଇବା ପାଇଁ, ସେ କ'ଣ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଛୋଟିଆ ଲୋକ ସେ ନୁହନ୍ତି।
ବାহ।
ସେଇ ମୋତେ କହିଥିଲେ, କହିଲେ ବାପା ନୟାଗଡ଼ ପୁରୀ ଖୋର୍ଦ୍ଧାରେ ଟିକେ ଭାଗ ମାପ ଦେଖିକିରି କାମ କରିବୁ ବାପା।
ଏ ପୁରା ମଟାଳ ମାଟି।
ର ମୋ କହିବାର ତାତ୍ପର୍ଯ୍ୟ, ବୃନ୍ଦାବନ ଦାସ ଚୈତନ୍ୟ ଭାଗବତରେ ଲେଖିଲେ, ପ୍ରଳୟ ଜଳ ବିଶ୍ୱକୁ ଗ୍ରାସିଲା ବେଳେ ଜଣକୁ ଛୁଇଁ ପାରିବନି।
ହଁ। କହିଲ।
ଗୋଟେ ପଦ କହିଲା, ଇଏ ସିନ୍ଧୁ କୂଲେ ଇଏ ବଟ ମୂଲେ ନୀଳାଚଳ ଇଏ ଧାମରେ।
ପଦ।
ଶ୍ରୀ ପୁରୁଷୋତ୍ତମ। ଅନନ୍ତ ପ୍ରଳୟ କାଲେ
କଳ୍ପବଟ
ଦ୍ୱିତୀୟ ଥାକ ସମୟ ନାହିଁ। କଳ୍ପବଟ କି ଅନନ୍ତ ପ୍ରଳୟ ବିଶ୍ୱକୁ ଗ୍ରାସିଲା ବେଳେ ଗେଡୁଆ କଳ୍ପବଟଙ୍କୁ ଛୁଇଁ ପାରିବ ନାହିଁ ପ୍ରଳୟ ଜଳ।
ସାରେ, ହେଲେ କାହିଁକି ସାରେ?
ଆଜ୍ଞା ଛୁଇଁ ପାରିବ? ସେଇ ଯୋଉ ଏବଂ ଭୂତ ଯୋଉ କଳ୍ପବଟ, ଅନନ୍ତ ପ୍ରଳୟ କାଳେ ଯଖନୁ ସହାରେ ତବୁ ଏ ସ୍ଥାନର କୁଛୁ କରିତେ ନ ପାରେ।
ହଁ,
ସେ କଳ୍ପବଟ ବହୁ ପୁରୁଣା।
ପୁରୁଣା, ହଁ।
ସେ ଯୋଉ କଳ୍ପବଟ ଜଗନ୍ନାଥଙ୍କଠୁ ପୁରୁଣା।
ହଁ।
ମୋ ମା ମାନେ ଆପଣ କେତେ ଜଣ ବସିଛନ୍ତି ଶୁଣନ୍ତୁ।
ଶୁଣ ମା।
ଆପଣଙ୍କୁ କଣ ଗୋଟେ ନଡ଼ିଆ ମିଳିଲାନି କଳ୍ପବଟରେ ବାନ୍ଧିବାକୁ?
ଆଜ୍ଞା।
ଆପଣଙ୍କୁ କଣ ଗୋଟେ ଗୁଆ ମିଳିଲାନି? ଯୋଉ କଳ୍ପବଟ ଜଗନ୍ନାଥଙ୍କଠୁ ପୁରୁଣା, ଆପଣ ସେ କଳ୍ପବଟରେ କଣ ଖପରା ବାନ୍ଧିଲେ?
ମା ମାନେ ଚାଲାକି।
ମୁଁ କହିଛି 5ଟି ପ୍ରଶ୍ନ ଥୋଇବି, ତାର ସମାଧାନ ଦେବି, ତାଙ୍କ କଥା ସମାଧାନ ହବ, ମୋ ବିଷୟ ସମାଧାନ ହବ।
ଆଜ୍ଞା। ହଁ ହଁ। ବେଶ।
କଳ୍ପବଟ ଯିଏ ଜଗନ୍ନାଥଙ୍କ ସହିତ ସମାନ, ତୁମେ ସେ କଳ୍ପବଟରେ ଖପରା କଣ ବାନ୍ଧିଲ?
ସମାନ,
ଟିକେ ସାର୍ ଶୁଣନ୍ତୁ, ଖପରାଟା ଆପଣଙ୍କର ଦୁର୍ବଳ କାର୍ଯ୍ୟରେ ଲାଗେ।
ଲାଗେ।
ନାରାୟଣ ପାଲାରେ ଖପରା ପୂଜା ହବ ଜଣେ ମଣିଷ ମଲେ ଦଶାହ କର୍ମରେ ଖପରା ଲାଗିବ, ଅପବିତ୍ର କର୍ମରେ ଦୁର୍ବଳ କର୍ମରେ ଖପରା ଲାଗେ।
ନା। ଲାଗିବ। ଆଜ୍ଞା।
ମାଙ୍ଗଳିକ କାର୍ଯ୍ୟକ୍ରମରେ ଖପରାର ଆବଶ୍ୟକତା ହୁଏ ନା।
ନା।
ପବିତ୍ର ପାବନ କଳ୍ପବଟରେ ଖପରା କାହିଁ ବନ୍ଧା ହଉଛି?
ତାର କାରଣ ଅଛି ଆଜ୍ଞା।
କଣ କାରଣ?
ମା ମାନେ ଚିନ୍ତା କଲେ, କହିଲେ ଯଦି ଗୁଆ ବାନ୍ଧିବେ ତାହେଲେ ଗୁଆଟା ଖସଡ଼ା ଖସିଯିବ।
କଣ କଲେ? ନଡ଼ିଆ
ନଡ଼ିଆ ବାନ୍ଧିଲେ ଭାରି ପାଇକି ଡୋର ଛିଣ୍ଡେଇ ଦେବ।
ଖପରା ବାନ୍ଧିଲେ ଠିକ,
ଖସିବାର ନାହିଁ କି ଭାରି ପାଇବାର ନାହିଁ, ତିନି କାନିଆ ରହିଲା।
ଆରେ ଇଏ ତ ମୁକ୍ତି ମଣ୍ଡପରେ ବସିବା କଥା, ଏଠି କାହିଁକି ପାଲାକୁ ଆସିଛି?
ଆଜ୍ଞା, ପାଲା କରିବ କିଏ? ଆଜ୍ଞା।
ଆରେ ବାବୁ, ଖପରା କାହିଁକି ବନ୍ଧା ହଉଛି ହେଉଛି ଦ୍ୱିତୀୟ ପ୍ରଶ୍ନ।
ସାରେ, ଦ୍ୱିତୀୟ।
ତୃତୀୟ ପ୍ରଶ୍ନ ଠକ୍ ଠାକ ପ୍ରଶ୍ନଟା ବାଡ଼େଇ ଦେଉଛି ଆପଣଙ୍କର ଦ୍ୱିତୀୟ ଥାକ ଚିତ୍ତ ଚଞ୍ଚଳ।
କହ। ଚଞ୍ଚଳ।
ଆମେମାନେ ଯେତେ ଦେବତା ଦେବୀଙ୍କୁ ପୂଜା କରୁଛେ, ତାଙ୍କୁ ନେଇକି ବିସର୍ଜନ କଲା ପରେ ପାଣିରେ ଭସେଇ ଦଉଛେ।
ଆଜ୍ଞା, ପାଣିରେ।
ଜଗନ୍ନାଥଙ୍କର ଯୋଡ଼ା ଆଷାଢ଼ରେ ଯେତେବେଳେ ନବକଳେବର ହେଉଛି,
ଆଜ୍ଞା ଆଜ୍ଞା,
ତାଙ୍କ ପୁରୁଣା ବିଗ୍ରହକୁ ଆଜ୍ଞା ପାଣିରେ ଭସଉଛେ ନା ମାଟି ତଳେ ପୋତୁଛେ? କାହିଁ କଣ କବର ଦିଆହଉଛି? ହିନ୍ଦୁ ମାନଙ୍କର ନୀତି ନିୟମରେ ପରା ଜଗନ୍ନାଥ ସଂସ୍କୃତି ଚାଲିছে।
ହଁ ହଁ।
ଏଠି କବର କାହିଁ ଦିଆହଉଛି?
କାହିଁ ପୋତିଲେ?
ଜଗନ୍ନାଥଙ୍କର ପୁରୁଣା ବିଗ୍ରହକୁ ପାଣିରେ ଭସେଇ ଦଉନାହାନ୍ତି।
ହଁ।
ପ୍ରଥମେ ତ ଦାରୁ ଲାଗିଥିଲା ବାଙ୍କି ମୁହାଣରେ, ସେ ପାଣିରେ।
ପାଣିରେ।
ଜଗନ୍ନାଥଙ୍କର ବିଗ୍ରହ ରୁ ବ୍ରହ୍ମ ପରିବର୍ତ୍ତନ ହେଇ ନୂତନ ବିଗ୍ରହରେ ସଂସ୍ଥାପନ ହେଲା ପରେ ତୁମେ ତାକୁ ନେଇକି ପାଣିରେ ଭସେଇ ଦବ, ମାଟି ତଳେ ଗାତ ଖୋଳି ପୋତିବାର କାରଣ କଣ?
ହଁ ଆଜ୍ଞା, ହଁ।
ଇଏ ହେଲା ତୃତୀୟ ନମ୍ବର ପ୍ରଶ୍ନ।
ଚତୁର୍ଥ।
ଚତୁର୍ଥ, ସ୍ୱାମୀ ମଲା ପରେ ସ୍ତ୍ରୀ ଯେତେବେଳେ ଦେଖିବ ମୋ ସ୍ୱାମୀ ମରିଗଲେ, ବିଦେଶରେ ମଲେ ଶୁଣିବ ମୋ ସ୍ୱାମୀ ମଲେ, ସେ କଣ କରିବ?
ହଁ, ମରିଗଲେ, ମଲେ, ବିଧବା ହେଇଯିବ ଆଉ।
ନାଇଁ, ପୂର୍ବ କାଳରେ ସ୍ତ୍ରୀ ମାନେ ବିଧବା ହଉନଥିଲେ, ଆପଣା ଛାଏଁ ପ୍ରାଣବାୟୁ ଉଡି ଯାଉଥିଲା, ତେଣୁ ତାକୁ ଗୋଟିଏ ଚିତାରେ ପୋଡି ଦଉଥିଲେ।
କଣ କରୁଥିଲେ? ଆଜ୍ଞା।
ସ୍ୱାମୀ ମଲା ପରେ ସ୍ତ୍ରୀ ନ ମରିବାରୁ ଜବରଦସ୍ତ ସେଇ ପ୍ରଥାକୁ ରକ୍ଷା କରି ପୋଡ଼ିଲେ।
ହଁ,
ସତୀଦାହ ପ୍ରଥା, ସେ ସତୀଦାହ ନୁହଁ, ଅସତୀଦାହ ପ୍ରଥା। ସେ ତ ସ୍ୱାମୀ ମଲା ମରି ନାହିଁ, ସେ ସତୀ କେମିତି?
ଜବରଦସ୍ତି ଆଉ। ବାସ୍।
ଯାହା ହଉ, ତାକୁ ସେ ଅନ୍ଧବିଶ୍ୱାସକୁ ତୁଟେଇ ଦେଲେ। ଯୋଉ ମହତ୍ଵ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦଉଛି।
ବାহ।
ଜଗନ୍ନାଥଙ୍କ ଧାମରେ
ଆଜ୍ଞା।
ଗୋଟେ ନାରୀ ସ୍ୱାମୀର ମୃତପିଣ୍ଡକୁ ଦେଖୁଛି, ଆଖିରେ ବିଧବା ହଉନି।
ନାରୀ ବିଧବା ହଉନି।
ତାର ସତ୍ୟ ଯୁଗରେ ପୁରୁଷ ମଲା, ସ୍ତ୍ରୀ ବିଧବା ହେଲାନି।
ମଲା, ହେଲା ନାହିଁ।
ସତ୍ୟ ଯୁଗରେ ପୁରୁଷ ମରି ନାହିଁ, ସ୍ତ୍ରୀ ବିଧବା।
ମରି ନାହିଁ, ବିଧବା।
ମଉସା, ତ୍ରେତୟା ଯୁଗରେ ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ବିଧବା।
ବଞ୍ଚିଛି, ବିଧବା।
ତ୍ରେତୟା ଯୁଗରେ ସ୍ୱାମୀ ମଲା, ସ୍ତ୍ରୀ ବିଧବା ହେଲାନି।
ହଁ,
ଦ୍ୱାପର ଯୁଗରେ ସ୍ୱାମୀ ବଞ୍ଚିଛନ୍ତି, ସ୍ତ୍ରୀ ବିଧବା ହେଇଗଲା।
ବଞ୍ଚିଛନ୍ତି, ଆଜ୍ଞା।
ଦ୍ୱାପର ଯୁଗରେ ସ୍ୱାମୀ ମଲେ, ସ୍ତ୍ରୀ ବିଧବା ହେଲେନି।
ହେଲେନି।
କଳି ଯୁଗରେ ସେମିତି ଅଛି ବାବୁ।
ଅଛି ଆଜ୍ଞା।
ଇଏ କଥା ବି ସମାଧାନ କରିବି।
ବା।
ଇଏ ହେଲା 4 ନମ୍ବର ପ୍ରଶ୍ନ। ସ୍ୱାମୀ ମୃତ ପିଣ୍ଡ ଦେଖୁଛି, ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ବା, ବିଧବା, ସିନ୍ଦୁର।
ପଞ୍ଚମ ପ୍ରଶ୍ନ, ଗୋଟିଏ ନାରୀ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦଉଛି।
କହିଲ। ନାରୀ
ଜଗନ୍ନାଥ ଧାମରେ ଅଛି, ଅନ୍ୟ ତତ୍ତ୍ୱରେ ଅଛି।
ହଁ, ଅଛି।
ବିଶେଷ ଘୋଷଣା, ଗାୟକ ପ୍ରବୀର ସନାତନ ଦାସଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ତେନ୍ତୁଳିଆପଲ୍ଲୀ ନିବାସୀ ବିଷ୍ଣୁ ଜେନା 101 ଟଙ୍କା ପ୍ରଦାନ କରିଛନ୍ତି।
ବିଷ୍ଣୁ ବାବୁଙ୍କର ବାବୁ ସେଇ ତଦ ବିଷ୍ଣୁ ପରମପଦ କଲ୍ୟାଣ କଳ୍ପଦ୍ରୁମ ପାଲା କଳା ପ୍ରତି ତାଙ୍କ ଅନ୍ତର୍ଜଗତର ଅହେତୁକ ଭାବ ସୃଷ୍ଟି କରି ଚଲାପଥ କୁସୁମିତ କରନ୍ତୁ ବୋଲ ଆନନ୍ଦ ଏକବାର।
ଆଜ୍ଞା।
ହରି।
ଭୁବନେଶ୍ୱର କଳିଙ୍ଗ ବିହାର ନିବାସୀ ଭାଗୀରଥୀ ମାଝୀ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଯୋଉ ଭାଗୀରଥୀଙ୍କର ଅପାର କରୁଣା ବଳରେ ଗଙ୍ଗା ଆସି ପହଞ୍ଚିଲେ, ଯିଏ ଗଙ୍ଗାକୁ ଧାରଣ କରିଛନ୍ତି ଶଙ୍କର ଭଗବାନ ଭଗୀରଥୀ ବାବୁଙ୍କର କଲ୍ୟାଣକାରୀ ହୁଅନ୍ତୁ ବୋଲ ଆନନ୍ଦ ଏକବାର।
ମର୍ତ୍ତ୍ୟରେ ହରି ବୋଲ।
ଖଣ୍ଡପଡ଼ା ବ୍ଲକର ବରକୋଳି ଗ୍ରାମର ସ୍ୱାଇଁ ଭାଗବତ ପରିଡ଼ା ଗାୟକ ମହାଶୟଙ୍କର ଗାଇବା ଶୈଳୀରେ ମୁଗ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଅନୁରୋଧ କରିଛନ୍ତି ସମ୍ବଲପୁରୀ ଗୀତ ପାଇଁ।
ସାରେ ଗାଇବେ ଆଉ।
ହଁ, ହବ ହବ ଯେ, କିନ୍ତୁ ମା ଇରେ ବାପା ହେ, କିଏ ନାହିଁ କରୁଛି?
ଗୋଟେ ସମ୍ବଲପୁରୀ ସାରେ ଗାଇଦିଅ।
ର ର ର, ଇଏ ଯୋଉ ଭଗବତ ବାବୁ, ଏ ତ ମହାଚାଲାକି। ଆଜ୍ଞା, ଭାଗବତ ସେ ଏକା କଥା, କେଡ଼େ କୌଶଳୀ ବାପା। ଏମିତି ସୂତ୍ରରେ କହିଲେ, ମେନ୍ ସୁଇଚିକି ଦେଇଦେଲେ ଟଙ୍କା, ତାରି ଭିତରେ ଠକିନି କହିଦେଲେ ସମ୍ବଲପୁରୀ କଥା ହବ। ଆଚ୍ଛା, ଯଦି ସମ୍ବଲପୁରୀ ଆଉ 15-20 ମିନିଟ୍ ପରେ ହବ, କିଛି ଅସୁବିଧା ଅଛି କି? ଚଳିବଟି? ଆଚ୍ଛା, ମୁଁ ଏ କଥାଟାକୁ ଟିକେ ଆଗେଇ ନିଏ, ମାନେ ଏମିତି ଜାଗାରେ ରହିବ, ସମ୍ବଲପୁରୀ ହେଲେ ବି ସୁଦ୍ଧା ଆପଣଙ୍କ ମନ ଭିତରେ ଥିବ। ଧନ୍ୟରେ ତୁ ସମ୍ବଲପୁରୀ। ମୁଁ ପାଳିଆ ନ ହେଇ କାହିଁ ଗାୟକ ହେଲି?
ସାରେ କାଲିଠୁ ପାଳିଆ ହେଇକି ଆସନ୍ତୁ।
କାଲି ତାଙ୍କ ପାଳିଆ ପାଇଲେ 300, ଗାୟକ ପାଇଲେ 70। ମୁଁ ହେଇଥିଲେ ବିଷ ଖାଇ ଦେଇଥାନ୍ତି। ଏ ପୁଅ ବସିଲେ ଏଇଠୁ ବେକାରିଆ ଲୋକଟା ସୁଧୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ତୁ ତାଙ୍କ ବସା ଘରକୁ ଯାଇଥିଲୁ ଖରା ବେଳେ, କଣ ସବୁ କହିଲୁ?
ହଁ, ପଚାରୁଥିଲେ ସେ ସାରେ ଆଜି ବିଷୟବସ୍ତୁ କେମିତି କଣ ହବ,
କିଏ ପଚାରୁଥିଲେ? କଣ କହିଲେ? ଆଉ ପ୍ରଶ୍ନ କଣ ପଚାରିବ?
ପ୍ରଶ୍ନ ପଚାରିବେ କଣ
ଆମେ ଯାହା କଥାବାର୍ତ୍ତା ହେଲୁ ତାଙ୍କ ଆଗରେ
ସବୁ କହିଦେଲି।
ହ୍ୟାଲୋ, ଆଉ ଜଣେ ମହାଶୟ ନାଁ କହିନାହାନ୍ତି, 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଆଉ ଯିଏ ନା କହିନାହାନ୍ତି ତାଙ୍କର ବହୁତ ତ୍ୟାଗ।
ହଁ,
ଆଜ୍ଞା।
ମୋ ଆଗରେ ସିନା ନା କହିଲନି, ଯିଏ ଜାଣିବା ଲୋକ ସେ ଜାଣୁନାହିଁ ନା କଣ।
ହଁ ହଁ।
ସେଇ ବିଶ୍ୱ ଚିନ୍ତାମଣି, ସମସ୍ତଙ୍କ ହିସାବ ଯାହା ପାଖରେ, ଇଏ ନା ପ୍ରଚାର କରି ନଥିବା ବରଣ୍ୟ ବିଦ୍ୱାନଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ ବୋଲ ଆନନ୍ଦ ଏକ ବାର।
ବା
ହରି ବୋଲ।
ବାପା, ଗୋଟିଏ ପଦ,
ଆଜ୍ଞା କହ।
ଗୋଟିଏ ପଦ।
ପଦ ଗୋଟିଏ ପଦ ତ।
କାହିଁକି କୋଉ ନାରୀର ପିଲା, କୋଉ ନାରୀ ପିଲା ଜନ୍ମ ନ କରି କ୍ଷୀର ଦେଇଛି?
ହଁ, ଯୋଡ଼ିଏ ପିଲାଙ୍କୁ ଇଏ ତ କୋଉ ପଞ୍ଚାୟତରେ ନଥିବ।
କହିଲା ବାବୁ, ଏଇ ପ୍ରଶ୍ନ ତକ ଉତ୍ତର ଦବା।
ଆଜ୍ଞା। ଗୋଟିଏ ଯିବା।
ଆଗ ବୁଝିବା ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ।
ନାହିଁ।
ଆରେ ବିଧବା କଣ? ଏ ପୁଅ, ତୁ ରାମ ମନ୍ଦିର ଯିବୁ, ରାମଙ୍କ ପାଖରେ କାହାକୁ ଦେଖିବୁ?
ବେଶ। ସୀତାଙ୍କୁ।
ସାର୍, ଆପଣ ରାମଙ୍କ ପାଖରେ ସୀତାଙ୍କୁ ଦେଖିବେ ନା ନାହିଁ?
ଦେଖିବେ।
ସୀତା ହେଲେ ରାମଙ୍କ ସ୍ତ୍ରୀ।
ସ୍ତ୍ରୀ।
ଶିବଙ୍କ ପାଖରେ ପାର୍ବତୀ ଶିବଙ୍କର
ପାର୍ବତୀ। ଭାର୍ଯ୍ୟା।
ଏ ପୁଅ।
ଆଜ୍ଞା।
କାଇଁ ୱାଇଫି କହୁନୁ? ୱାଇଫି କହିବୁ ଲାଷ୍ଟକୁ, ନହେଲେ ମାଇପ କହିଦେବୁ। ତୁମ ପାଳିଆଙ୍କ ଧନ୍ଦା ମୁଁ ଜାଣିନାହିଁ ବାପୁ। ଇଏ ପଦଟାକୁ କାଟିଦେବୁ ତା ଦେହରୁ। ବାପା କଣ 5 6ଟା ଆଣି ନଗେଇଲଣି?
କଣ?
ସମସ୍ତେ ଟଙ୍କା ଦବ ମତେ।
ହଁ।
ନୃସିଂହ ହୋତାର ମୋର ଶିଶିର ପାଢ଼ୀର ଇଏ ପାଲା ସବୁ ତୁମେ ବଜେଇକି ଟଙ୍କା ରୋଜଗାର କରୁଛ, ମୋ ପଇସା କାହିଁ?
ଆମକୁ ଟଙ୍କା 200 ଦବ ଗଲା ବେଳେ।
ଚୁପ୍ ହେଇବ। ମୁଁ କଣ ହୋତା ହେଇଛି କି କହିବି ଟଙ୍କା ଦିଅ?
ନା।
ବାପା।
ଆଜ୍ଞା।
ତାହେଲେ ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁ ବିଧବା ହୁଅନ୍ତି ନାହିଁ?
ହଁ। ତାହେଲେ ଶିବ ପାଖରେ ପାର୍ବତୀ ରହିଲେ।
ପାର୍ବତୀ ହେଲେ ସ୍ତ୍ରୀ।
ଶିବ ହେଲେ ସ୍ୱାମୀ। ଆଉ ରାଧା ବା କୃଷ୍ଣ।
ରାଧାଙ୍କ ପାଖରେ? କୃଷ୍ଣ ରାଧା ହେଲେ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ।
ବାପା।
ଆଜ୍ଞା।
ଜଗନ୍ନାଥଙ୍କ ସ୍ତ୍ରୀ କିଏ? ଲକ୍ଷ୍ମୀ ନା?
ହଁ।
ତାଙ୍କ ପାଖରେ ରହନ୍ତି?
ନା।
ମନେ ରଖ, ପ୍ରଶ୍ନଟାକୁ ତୁମେ ବାଉଳାରେ ପଚାରିଛ।
ଏ, ବାସ୍।
ମତେ ପଚାରିଛ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ?
ହଁ।
କୋଉ ମନ୍ଦିର?
ମନ୍ଦିର।
ଇଏ ମନ୍ଦିର ଚୋଡ଼ଗଙ୍ଗ ଦେବ ନା ନାଇଁ ଆଜ୍ଞା?
ହଁ।
ସେ ମନ୍ଦିର କରିଥିଲେ ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ।
କିନ୍ତୁ ଚୋଡ଼ଗଙ୍ଗ ଦେବ, ଇନ୍ଦ୍ରଦ୍ୟୁମ୍ନ ଯୋଉ ମନ୍ଦିର କରିନାହାନ୍ତି, ସେ ଶ୍ରୀକ୍ଷେତ୍ର ସେ ମନ୍ଦିର ଏବେ ଅଛି। ସେ ହେଲେ ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ ମନ୍ଦିର, ହଁ।
ଜଗନ୍ନାଥ ମନ୍ଦିର ତିଆରି ହବାର ଅନେକ ଦିନ ପରେ ଲକ୍ଷ୍ମୀ ମନ୍ଦିର କଲେ କପିଳେନ୍ଦ୍ର ଦେବ।
ଆଜ୍ଞା ଆଜ୍ଞା।
ଦେଖ ପୁରୁଷୋତ୍ତମ ଇତିହାସ, ତୁମେ ବହି ପଢିନା।
ଏ।
ତାହେଲେ ପଣ୍ଡିତ, ଆପଣଙ୍କ ଗାଁରେ ବଡ ପଣ୍ଡୁଶ୍ୱରରେ ଶିବ ମନ୍ଦିର ତିଆରି ହବାର 100 ବର୍ଷ ପରେ ପାର୍ବତୀ ମନ୍ଦିର ହବ?
ନା।
ଜଗନ୍ନାଥ ମନ୍ଦିର ନିର୍ମାଣ କଲେ ମହାମହିମ ମାଳବ ରାଜା ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ।
ମାଛ ମଞ୍ଜି ଭଳିଆ ଡାଇଲଗ।
କିନ୍ତୁ ତିଆରି କରିନଥିଲେ ଲକ୍ଷ୍ମୀ ମନ୍ଦିର।
ନା, ପଥର ପାଇଲାନି ଆଉ।
ଲକ୍ଷ୍ମୀ ମନ୍ଦିର ତିଆରି କଲେ କପିଳେନ୍ଦ୍ର ଦେବ।
ହଁ।
ଆଚ୍ଛା, ପ୍ରତ୍ୟେକ ସ୍ୱାମୀ ପାଖରେ ସ୍ତ୍ରୀ ରହେ, ତୁମେ କେଇ ଭାଇ?
ଆମେ ଦି ଭାଇ।
ତୋ ସ୍ତ୍ରୀ କାହା ପାଖରେ?
ମୋ ଭାଇ ପାଖରେ।
ଚୁପ୍! ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛି। ଜଗନ୍ନାଥଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି।
ନା।
ଆଚ୍ଛା ଗେଡୁଆ।
ସାରେ।
ସ୍ୱାମୀ ପାଇଁ ସ୍ତ୍ରୀର ଯାହା କର୍ତ୍ତବ୍ୟ, ଜଗନ୍ନାଥଙ୍କ ପାଇଁ ସ୍ତ୍ରୀ କେବେ କରନ୍ତିନି ଲକ୍ଷ୍ମୀ।
ହଁ। ଏମିତି କର୍ତ୍ତବ୍ୟ ସବୁ।
ଜଗନ୍ନାଥଙ୍କ ପାଇଁ ବିଧବା ହେଲେ?
ହେଲେ ନାହିଁ।
ତାଙ୍କ ପାଖରେ ରହିଲେ?
ରହିଲେନି।
ଗୋଟିଏ କର୍ତ୍ତବ୍ୟ ପ୍ରତ୍ୟେକ ନାରୀର ସ୍ୱାମୀଙ୍କ ପାଇଁ।
ସାର୍ କହିଲା।
କହିଲେ ସ୍ୱାମୀ କଉଚିଷ୍ଟ ବାବା।
ଆଜ୍ଞା।
ଇଲା ବାବୁ, ଟିକେ ଲୟ ଧର। ସ୍ୱାମୀଙ୍କ ଉଚିଷ୍ଟ ମହାପ୍ରସାଦ ସ୍ୱାମୀ ଗାଳି ଦେବା ପୁରାଣ ବେଦ।
ସ୍ୱାମୀ ଗାଳି ଦେବା ପୁରାଣ ବେଦ। ସ୍ୱାମୀ ଗାଳି ଦେବା ପୁରାଣ ବେଦ।
ମୋ ମା ମାନେ, ଜ୍ଞାନୀ ମାନେ ସମସ୍ତେ ବିଚାର କରନ୍ତୁ। ସ୍ୱାମୀ ଛୋଟାଟିଏ ହଉ କି କେମ୍ପାଟିଏ ହଉ, କୁଜାଟିଏ ହଉ, କେବେ ହେଲେ ସ୍ୱାମୀର ମନରେ ଆଘାତ ଦେଲା ଭଳି କଥାବାର୍ତ୍ତା କରିବେନି।
ହଁ। ନା।
ସ୍ୱାମୀ କି କେବେ ଘୃଣା କରିବେନି।
ନା।
ପ୍ରତ୍ୟେକ ନାରୀର ଇଷ୍ଟ ଦେବ ହେଲେ ସ୍ୱାମୀ।
ସ୍ୱାମୀ, ହଁ।
ସ୍ୱାମୀଙ୍କର ଖାଦ୍ୟର ଉଚିଷ୍ଟ ହଉଛି ସ୍ତ୍ରୀ ପାଇଁ ମହାପ୍ରସାଦ।
ଆଜ୍ଞା।
ଯଦି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ କି ଗାଳି ଦେଲେ, ମଧୁର ସମାଲୋଚନାରେ ଗାଳି ଦେଲେ, ତାଙ୍କ ଗାଳି ହଉଛି ପଣ୍ଡିତେ ପୁରାଣର ବେଦ ପରି।
ବା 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 ଧରି ପରି, ହଁ।
ଆଉ ବାରମ୍ବାର ଯଦି ବିନା ଦୋଷରେ ମାଡ଼ ମାରିଲେ ସେ ହବନି।
ନା।
ଯଦି ସ୍ୱାମୀଙ୍କ ଉଚିଷ୍ଟ ସ୍ତ୍ରୀ ପାଇଁ ମହାପ୍ରସାଦ।
ପ୍ରସାଦ।
ମଉସା କହିଲା ଇଏ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କ ଉଚିଷ୍ଟ ଖାଆନ୍ତି ନାହିଁ।
ଏ।
ଇଏ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ଉଚିଷ୍ଟ ଖାଆନ୍ତି ନାହିଁ। ଜଗନ୍ନାଥଙ୍କର ଦେଉଳ ଅଲଗା, ଲକ୍ଷ୍ମୀ ଦେଉଳ ଅଲଗା ହୋଇ ଜଗନ୍ନାଥଙ୍କର 60 ପଉଟି ଭୋଗ।
ଆଜ୍ଞା।
ଟିକେ ବିଚାର କଲେ କେତେ ଭକ୍ତ ଖାଉଛନ୍ତି। ଲକ୍ଷ୍ମୀ ଖାଉଛନ୍ତି?
ନା।
ଖାଉଛନ୍ତି ଆଜ୍ଞା?
ଖାଉନାହାନ୍ତି।
ସାର୍, ଜଗନ୍ନାଥଙ୍କ ଅଇଁଠା ଲକ୍ଷ୍ମୀ ଖାଉଛନ୍ତି?
ଖାଉନାହାନ୍ତି।
ମୁଁ ସ୍ୱାମୀ, ମୋ ଘରେ ମୋ ସ୍ତ୍ରୀ।
ହଁ।
ମୁଁ ପୁଲିଙ୍ଗ, ସେ ସ୍ତ୍ରୀଲିଙ୍ଗ।
ଆଜ୍ଞା ଆଜ୍ଞା।
ମୋର ମାଂସ ଅଛି ଶରୀରରେ, ନା ତାଙ୍କର ଅଛି ନା ନାହିଁ?
ଆଜ୍ଞା। ଅଛି।
ମୋର ଲୋମ ଅଛି, ଚର୍ମ ଅଛି, ମାଂସ ଅଛି, ମେଦ ଅଛି, ମଜା ଅଛି, ର ନାକ, ହାତ, ପାଟି, ଆଖି ସବୁ ଅବୟବ କିନ୍ତୁ ମୁଁ ପୁରୁଷ, ସେ ସ୍ତ୍ରୀ।
ଅଛି। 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 ଯାହା ଅଛି ଆଉ ଅଛି। ସ୍ତ୍ରୀ।
ଜଗନ୍ନାଥଙ୍କ ଶରୀର କୋଉଥିରେ ତିଆରି?
କାଠରେ।
ଲକ୍ଷ୍ମୀଙ୍କ ଶରୀର ଆଜ୍ଞା? ଧାତୁ।
ଆଜ୍ଞା।
କାହିଁକି?
ଆଉ କାଠ ପାଇଲା ନାହିଁ।
ଆମ ଶରୀର ଅଲଗା, ଆମ ସ୍ତ୍ରୀଙ୍କ ଶରୀର ଅଲଗା?
ହଁ। ନା।
ତାହେଲେ ଜଗନ୍ନାଥଙ୍କ କାଠିରେ ତିଆରି, ଲକ୍ଷ୍ମୀ କଣ ଧାତୁରେ ତିଆରି?
ଦେଖିଲ।
ଶରୀରର ସାମଞ୍ଜସ୍ୟ ଆସୁଛି?
ନା।
ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ରହୁଛନ୍ତି?
ନା।
ହେ।
ଆଜ୍ଞା।
କଣ ନା ହୁଗୁଳେଇକିରି ମାରୁଛୁ?
ମୁଁ ପଛକୁ ବୁଲୁଥିଲି।
ଅଇଁଠା ଖାଉଛନ୍ତି?
ଖାଇଲ ନାହିଁ।
ପାଖରେ ରହୁନାହାନ୍ତି?
ରହୁନାହାନ୍ତି।
ବିଧବା ଗୋଟେ ନାରୀର ସ୍ୱାମୀ ପ୍ରତି ଯାହା କର୍ତ୍ତବ୍ୟ ସମ୍ପନ୍ନ କରିବା କଥା, ତାହା ଲକ୍ଷ୍ମୀ କରୁଛନ୍ତି କି?
ହଉନାହାନ୍ତି। ତାହା ନା।
ସ୍ତ୍ରୀ କେମିତି ହେବେ?
ନା, ହେବେନି।
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ?
ନା।
ମଉସା ଟିକେ ଅନ୍ୟ ମନସ୍କ କହୁଛନ୍ତି। ମୋ ଆଖି ଚାରିଆଡେ, ମୁଁ କଣ ତାଙ୍କ ଭଳିଆ ସେଇଠି ଠିଆ ହେଇ କରିବି କି?
ନା।
ନାଇଁ ନାଇଁ।
ଆମ ସାର୍ ରୋଡ ଆଡେ ପଳେଇବେ।
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ କି?
ନା।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ? ନା, ଜଗନ୍ନାଥଙ୍କ ପାଇଁ ବିଧବା ହଉଥିବ ଯିଏ।
ବିଧବା ହଉଛି କିଏ? ବାସ୍, ବିଧବା ହଉଛି କିଏ କହ?
ଜଗନ୍ନାଥଙ୍କ ପାଇଁ ବିଧବା ହଉଥିବ ଯିଏ।
ଯିଏ।
ତାହେଲେ ଜଗନ୍ନାଥଙ୍କ ପାଇଁ ବିଧବା ହୁଏ କିଏ?
ମୁଁ ଗାୟକ ନୁହଁ, ତମେ କହ।
ସାର୍ କହିଦେଲେଣି ଦେବଦାସୀ।
ଦେବଦାସୀ।
ଦେବଦାସୀ ଜଗନ୍ନାଥଙ୍କର କୋଉ ସ୍ତ୍ରୀ? ପ୍ରତ୍ୟେକ ପୁରୁଷର ସ୍ତ୍ରୀ ତିନି ପ୍ରକାର।
ହଁ ଆଜ୍ଞା, ମୁଁ ଜାଣିଛି।
ଅବଶ୍ୟ ଆପଣ ସେହିପରି ପାଲା ଶୁଣନ୍ତି ବୋଲି, ଶୁଣୁଛନ୍ତି ବୋଲି କହିଲେ।
ହଁ।
ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁନି।
ନା।
ନିଶ୍ଚିତ ଭିତରେ ଆପଣ ତା ଭିତରେ ଜାଣିଛନ୍ତି, ଆପଣ ଜ୍ଞାନୀ ଲୋକ ଆଜ୍ଞା। ହଁ, ଦେଖୁନାହାନ୍ତି, ମୁଁ ତ ସେଥିପାଇଁ ଆପଣଙ୍କର ପ୍ରଶଂସା କରୁଛି ନା। ତାହେଲେ ଜଗନ୍ନାଥ ସଂସ୍କୃତିରୁ ଯଦି ଆପଣଙ୍କର ଆଖି ପଡ଼ିଥିବ, ପ୍ରତ୍ୟେକ ପୁରୁଷର ସ୍ତ୍ରୀ କେତେ ପ୍ରକାର?
ହଁ,
ପ୍ରତ୍ୟେକ ପୁରୁଷର ସ୍ତ୍ରୀ ହେଉଛି ତିନି ପ୍ରକାର।
ତିନି ପ୍ରକାର।
କଳିଯୁଗ କଥା କହୁନି, କଳିଯୁଗରେ ବି ହେଇଛି।
ଆଜ୍ଞା। ହଁ ହଁ।
ଜଣେ ହେଲେ ଧର୍ମପତ୍ନୀ।
ଦ୍ୱିତୀୟ?
ଧର୍ମପତ୍ନୀ କଣ ନା, ବ୍ରାହ୍ମଣକୁ ଅଗ୍ନି କି ସାକ୍ଷୀ ରଖି ଯାହାଙ୍କ ସହିତ ତୋର ବିବାହ କର୍ମ ସମ୍ପନ୍ନ ହେଲା, ସେ ହେଲେ ଧର୍ମପତ୍ନୀ।
ସେ ହେଲା ଦ୍ୱିତୀୟ?
ଭୋଗପତ୍ନୀ।
ହଁ।
ମୁଁ ଜଣେ ରାଜା, ମୋର ଟଙ୍କାର ଅଭାବ ନାହିଁ।
ନା।
ମୋର ଲାଳସା ଆସିଲା ଅନ୍ତର୍ଜଗତରେ, କାମ ଲାଳସା, ମୁଁ ଭୋଗପତ୍ନୀ ରଖିବି।
ଲାଳସା, ବାহ।
ରଖିଥିଲେ ନା ନାଇଁ?
ରଖିଥିଲେ।
ଭୋଗପତ୍ନୀ।
ହଁ।
ତୃତୀୟରେ ସମର୍ପିତ ପତ୍ନୀ।
ପତ୍ନୀ।
ସମର୍ପିତ ପତ୍ନୀ କିଏ?
କିଏ କହିଲ?
କୃଷ୍ଣଙ୍କର ସେ ତ ଦେବଦାସୀ ହବ। ଆଉ ମୁଁ ବଳେ ମାରି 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 ଯିବି ନେଇ, ମୁଁ ଆଡ଼େ ମୂଳ ଗରି ମାରି ମାରି ଆପଣ ଠକିନି କାହିଁକି ମାରି ଦଉଛନ୍ତି? ଯୋଉ କଥାର ମଜା ରହିବନି ଆଜ୍ଞା। ଆଜ୍ଞା ଯାଉ, ମୁଁ ଖୁସି ଆପଣଙ୍କ ପରି ଯୁବ ସୁଲଭକ ଅନ୍ତର୍ଜଗତରେ ଭଗବତ ରସ ଉଦ୍ୟମାନ। ସାଧୁବାଦ।
ସାଧୁବାଦ।
ଏଇ ପୁଅ ତତେ କହିଲି ସେ ଆଜ୍ଞା ଆଜ୍ଞା ହବୁନି ସେମିତି।
ଆଜ୍ଞା।
ତାହେଲେ ଜଗନ୍ନାଥଙ୍କର ଏ କୃଷ୍ଣଙ୍କର ସମର୍ପିତ ପତ୍ନୀ ଦି ଜଣ।
ଦି ଜଣ।
ରାଧା,
ମୀରା।
ଆଉ ଖୋଜିଲେ ବାହାରିବେ। ଆପଣ ଦେଖିବେ ଜଣେ ଜଣେ ପୁରୁଷଙ୍କୁ ଜଣେ ଜଣେ ସ୍ତ୍ରୀ ସ୍ୱତଃ ପବିତ୍ର ମନରେ ଭଲ ପାଆନ୍ତି।
ପାଆନ୍ତି ପୁରା।
ଆଉ ଯଦି ସେ ସ୍ତ୍ରୀ ସ୍ୱାମୀରେ ସେ ସ୍ତ୍ରୀ ସହିତ ଏ ପୁରୁଷର କଥାବାର୍ତ୍ତା ହଉଛି, ଗୋଟେ ଖୁସିରେ ଭଲ ପାଆନ୍ତି।
ହଁ ହଁ।
ତାଙ୍କ ସ୍ତ୍ରୀ ଦେଖିଦେଲେ, ସଇଲା।
ଦେଖିଦେଲେ। ସଇଲା ପୁରା, ଆମ ଘରେ କଳିକଜିଆ ହେଲା ନା।
ଲାଗିଲା, କିଛି ସହିପାରିବେନି।
ନା।
ନାରୀ ମନରେ ସନ୍ଦେହ। ତେଣୁ ମୋ କହିବାର କଥା, ସେଇ ସନ୍ଦେହ ବି ଅଷ୍ଟପଟ ମହିଷୀଙ୍କ ଭିତରେ ଥିଲା।
ଥିଲା ପରା।
ଭଗବାନ କୃଷ୍ଣ ଶୋଇଥିବେ, ହେ ରାଧିକା ଆରାଧିକେ, ତୁମେ ମୋର ପ୍ରାଣାଧିକେ।
ବେଶ।
ସହିପାରୁନଥିଲେ କୃଷ୍ଣଙ୍କର ମହୀୟସୀ ମାନେ, ଦ୍ୱାରକାର ନାରୀମାନେ ରାଧାଙ୍କ ସହିତ କୃଷ୍ଣଙ୍କର ସେ ସମ୍ପର୍କ।
ବାহ।
ସେହିପରି ସାର୍ ସଠିକ କଥା ଆପଣ କହିଲେ, ଦେବଦାସୀ ହେଲେ ଜଗନ୍ନାଥଙ୍କର ସ୍ତ୍ରୀ।
ସ୍ତ୍ରୀ।
କାହିଁକି ଏବେ ପଥର ପଡ଼ିଛି, ନଈ ପୋତି ହେଇଗଲାଣି।
କହିଲ? ନଈ।
ଏବେ ଇଏ ନାହିଁ ନଦୀ ପୋତି ହେଲାଣି, ଅଶ୍ମ ପଡ଼ିଛି ରହି ନାହିଁ ଦେବଦାସୀ ବିଧବା।
ମାଳିନୀ ନଦୀ।
ମାଳିନୀ।
ଜଗନ୍ନାଥଙ୍କ ଧାମରେ ନଦୀଟି ପ୍ରବାହିତ ହେଲା ବେଳେ 6ଟି ରଥ ହଉଥିଲା ଆଜ୍ଞା, ଧୀରେ ଧୀରେ।
ଆଜ୍ଞା।
ମାଳିନୀ ନଦୀ।
ହଁ।
ସେ ମାଳିନୀ ନଦୀ ପୋତି ହେଲା ପରେ ସେ ଜଗନ୍ନାଥଙ୍କର ପୀଠରେ ଗୋଟିଏ ପଥର ପଡ଼ିଛି ସ୍ନାନ ମଣ୍ଡପ ନିକଟରେ।
ଆଜ୍ଞା।
ଗୋଟେ ନାରୀ ଯେତେବେଳେ ସ୍ୱାମୀ ମରିଯାଏ ସାରେ ବିଧବା ହୁଏ କୋଉଠି? କୌଣସି ଜଳଘାଟ ପାଖରେ ନାହିଁ।
ଜଳଘାଟରେ ବା।
ତାକୁ ବିଧବା କେମିତି କରାଯାଏ?
ହଁ, ହଁ,
ତା କାଚ କୋଉଥିରେ କିଏ ବାଡେଇବ? ମନେକର ତୁ ମରିଗଲୁ, ତୋ ସ୍ତ୍ରୀ କି କିଏ କୋଉଠିକି ନେଇକି ତା ହାତ କାଚ କୋଉଥିରେ ବାଡେଇବ?
ଆଜ୍ଞା, କିଏ କାହିଁକି ନବ, କଣ ଦରକାର? ମୁଁ ମରିଗଲା ପରେ ଗୋଟା କଟୁରୀ ଧରି ବାହାରେ ବାଡେଇବ।
ନା, ସବୁର ନିୟମ ଅଛି। ଆମ ମାନଙ୍କର ମନ ଏବେ ଭରୁ ଚଞ୍ଚଳ।
ଚଞ୍ଚଳ ପରା ଆମେ।
ପୁଅ, ନାରୀ ମଲା ପରେ କେମିତି ସ୍ୱାମୀ ମଲା ପରେ ସ୍ତ୍ରୀ କେମିତି ବିଧବା ହବ?
ଚଞ୍ଚଳ। ସ୍ୱାମୀ କେମିତି?
ପୁଅ କହିଲା ବେଶ୍ମରୁ ସଙ୍ଗରେ ତାପରା ଜନ ସହିତ ଯାଇ ସରସୀ କୂଳେ ଅଶ୍ମ ପରେ ଦେବ ହାତ।
ଆଜ୍ଞା।
ଗାୟକ ପଦ ସଂଯୋଜନା କରନ୍ତି।
ହଁ।
ମୁଁ ଏ ପଦ ସଂଯୋଜନା କଲି।
ଆଜ୍ଞା।
ତା ଦେହରେ ଯଦି ସବୁ ବୁଝେଇଗଲା ଭଳିଆ ହେଇଯିବ, ଲାଭ କଣ ଅଛି?
ଠିକ।
ବେଶ୍ମରୁ ଟାପରା ଜନସଙ୍ଗତେ ଯାଇ।
ନା ଯାଇ।
ମନେ ରଖ ପିଲାମାନେ, ବେଶ୍ମ କହିଲେ ଘର, ଅଶ୍ମ କହିଲେ ପଥର, ଟାପରା ଜନ କହିଲେ ସମୁଦି ହଉ, ଦିଅର ହଉ କି ଆଉ କିଏ ହୁଅନ୍ତୁ, ହବା ପାଟି କରନା, ଦେଢଶୁର ତ ସବୁ ଟାପରା ଜନ।
ଘର, ପଥର, କି ଦେଢଶୁର ହଉ, ଯିଏ ହଉ।
ଆଉ ସେ ନାରୀର ସ୍ୱାମୀ ମରିଯାଇଛି, ତାକୁ ନେଇକି ଯିବ ନଦୀ କୂଳରେ, ଅଶ୍ମ କହିଲେ ପଥର, ପଥରରେ ତା ହାତ କାଚ ବାଡେଇ ଦବ।
ପଥର, ବା।
ଆଉ କଟୁରେ ବାଡେଇବୁ କଣ ନଡିଆ ଫଟଉଛୁ?
ନାହିଁ।
ସେଇ ପଥର ଏବେ ପଡିଛି ସ୍ନାନ ମଣ୍ଡପ ନିକଟରେ, ନଈପତି ହେଇଯାଇଛି।
ହେଲେ ହଁ।
ଏବେ ନାହାନ୍ତି ଦେବଦାସୀ।
ଏବେ
ସାରେ ଏବେ ତ ଦେବଦାସୀ ନାହାନ୍ତି, ଜଗନ୍ନାଥଙ୍କ ସ୍ତ୍ରୀ କିଏ ହବ?
ବାସ୍।
କହିଲା ଏବେ ଦେବଦାସୀ ପ୍ରଥା ନାହିଁ,
ଧନ ମାଳି ଧନ ର।
ଇଏ ଭାରି ଯାହେ ବଇ ଦେବଦାସୀ ପ୍ରଥା ଅଛି ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ନା। ସାରିଆ।
କଣ?
ମାଳିଘର ସାରିଆ।
ମାଳି ଘର ସାରିଆ।
ଜଗନ୍ନାଥ ହଉଛି ତା ସ୍ୱାମୀ।
ତାରି କଥା ପଡିଛି।
ଆପଣ କାହା କଥା ପକେଇଛନ୍ତି?
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେଲେ
ହେଲେ ନାହିଁ,
ଦେବଦାସୀ ଜଗନ୍ନାଥଙ୍କ ସ୍ତ୍ରୀ କିଏ ନା ଜଗନ୍ନାଥଙ୍କ ଅଇଁଠା ଖାଉଥିବ ଯିଏ।
ହେଲେ ନାହିଁ। କହିଲ? ଏ
ଯିଏ ଜଗନ୍ନାଥଙ୍କ ଅଇଁଠା ଖାଉଥିବ କିରେ, ସେ ଜଗନ୍ନାଥଙ୍କ ସ୍ତ୍ରୀ।
ତାହେଲେ ଦେଖିବା ଜଗନ୍ନାଥଙ୍କ ଅଇଁଠା ଖାଉଛି କିଏ?
ଗୋଟିଏ ପଦ ମୋ କାନରେ ପଡିଛି, ତୁମେ କହୁଥିଲ 9ଟା ହାଣ୍ଡିରେ ତିଆରି ହଉଛି, ସବୁ ଗୋଟି ଗୋଟି କରି ଜଗନ୍ନାଥ ସଂସ୍କୃତି କବି ଖାଲି ଅପେକ୍ଷା କଲ, ଭାଇ ଇଏ ତରବର କାମ ପାଲା ନୁହଁ।
ପଦୁଟି ହଁ। ବା। ନା।
ଗାୟକ ସିଆଡୁ ଆସିବ କଣ ପୁଳେ ଉଦ୍ଗାରି ପକେଇବ ସେ ତା ନୁହଁ।
ନା।
ସ୍ୱତନ୍ତ୍ର ଧୈର୍ଯ୍ୟର ଆବଶ୍ୟକତା ଅଛି।
ଆଉ ଆଜ୍ଞା।
ପୁଅ ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
କିଏ?
କହିଲା ଇଏ ବିମଳା ପାଶେ ସେହୁ। ଯେତିକି ଆପଣ ମାନେ ଜ୍ଞାନୀ ମାନେ ବସିଛନ୍ତି, ପାଲା ଶୁଣୁଛନ୍ତି, ବିମଳା ମାଙ୍କ ପାଖରେ ଜଗନ୍ନାଥଙ୍କର ପ୍ରସାଦ ସମର୍ପଣ କରାଯାଏ।
କରାଯାଏ।
କିନ୍ତୁ ଆମେ ଜାଣିଛୁ ବିମଳାଙ୍କ ପ୍ରସାଦ ଜଗନ୍ନାଥଙ୍କ ପାଖରେ ସମର୍ପଣ କରାଯାଏ। ହେ
ଆଜ୍ଞା।
ଜଗନ୍ନାଥଙ୍କର ପ୍ରସାଦ।
ହଁ।
ପିଲାମାନେ ଶୁଣ, ଜଗନ୍ନାଥଙ୍କ ଉଚ୍ଚିଷ୍ଟ ଖାଆନ୍ତି ବିମଳା।
ବିମଳା।
ପୁଣି ବିମଳାଙ୍କ ଉଚ୍ଚିଷ୍ଟ ଜଗନ୍ନାଥଙ୍କ ପାଖରେ ଆସି ଲାଗି ହୁଏ।
ଆଉ କଣ?
ଆପଣଙ୍କ ଗାଁରେ ଯୋଉ ମହାପ୍ରଭୁ ଅଛନ୍ତି, ଭୋଗ ହବ, ଆପଣ ଶିରିଣୀ କରିବେ, ମା ମାନେ ବାବୁ ମାନେ କହିବେ ପ୍ରସାଦ ପା କି ଭୋଗ ପା?
ହଁ, ଭୋଗ ପା।
କିନ୍ତୁ ଜଗନ୍ନାଥଙ୍କ ଧାମରେ ସେ ଯୋଉ ମହାପ୍ରସାଦର 6ଟା ନା ଷଢ଼ ବିଧ।
ସାର୍ 6ଟା ନା କଣ କହିଲା?
ଅବଢା, ଅଭଡ଼ା, ନିର୍ମାଲ୍ୟ, କୈବଲ୍ୟ, ମହାପ୍ରସାଦ, ମହାପ୍ରସାଦ,
1, 2, 3, 4, 5, 6।
ତେଣୁ ପ୍ରଥମେ ଯେତେବେଳେ ଅନ୍ୱତ ଲୋପ ପାଇଲା, ବ୍ରହ୍ମତ୍ୱ ଆରୋପ ହେଲା, ତାକୁ ବ୍ରହ୍ମମୟ ଜଗନ୍ନାଥ ପାଇଗଲେ। ଯେତେବେଳେ ଜଗନ୍ନାଥ ପାଇଗଲେ, ତାଙ୍କୁ ନେଇକି ମହାମାଇ ବିମଳାଙ୍କ ପାଖରେ ସମର୍ପଣ କରାଗଲା। ଆପଣଙ୍କର 12 ମାସରେ 24ଟି ହଉଛି ଅଷ୍ଟମୀ।
ଅଷ୍ଟମୀ।
କୃଷ୍ଣ ପକ୍ଷରେ ଗୋଟିଏ, ଶୁକ୍ଳ ପକ୍ଷରେ ଗୋଟିଏ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ କି ସମସ୍ତେ କହନ୍ତି ମହାଅଷ୍ଟମୀ।
ଆଜ୍ଞା ଆଜ୍ଞା ହଁ।
ନାଇଁ କି ଆଜ୍ଞା? ସେ ମହାମାଇ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ସମର୍ପିତା। ମହାମାଇ ବିମଳାଙ୍କ ପାଖରେ ପ୍ରସାଦ ସମର୍ପଣ କରାଯିବା ପରେ ସେ ମହାପ୍ରସାଦର ମାନ୍ୟତା ପାଆନ୍ତି।
ପରେ ପାଇଲା।
ପୁଅ।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କ ଉଚ୍ଚିଷ୍ଟ କିଏ ଖାଇଲେ?
ଜଗନ୍ନାଥ ଖାଇଲେ।
ଜଗନ୍ନାଥଙ୍କ ଉଚ୍ଚିଷ୍ଟ କିଏ ଖାଇଲେ?
ବିମଳା ଖାଇଲେ।
ତେଣୁ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ବିମଳା। ଆଉ ବିମଳା।
ହେ? ଜଗନ୍ନାଥଙ୍କ ଅଇଁଠା ଖାଇଲେ ବିମଳା?
ବିମଳା।
ଜଗନ୍ନାଥଙ୍କ ସ୍ତ୍ରୀ ଠିଆ ହୁଅ।
ବିମଳା।
ତୋ ଅଇଁଠା ତୋ ଭଉଣୀ ଖାଉନାହିଁ?
ଖାଉଛି।
ବେଳେ ବେଳେ ଭାଇ ଅଇଁଠା ଖାଉନାହିଁ?
ଭଉଣୀ ଖାଉଛି। ହଁ।
ତାହେଲେ ତୋ ଭଉଣୀ ତୋ ଖାଇ, ମୁଁ ତ କିଛି କହିନି।
ସାରେ, ଇଏ କଣ କେମିତି ହବ ମୁଁ ତ ବୁଝି।
ଆରେ ଭାଇ ଅଇଁଠା ବେଳେ ବେଳେ ଭଉଣୀ ଖାଏ।
ଖାଏ।
ନାଇଁ କି ଆଜ୍ଞା?
ସେମିତି ଆଉ।
ସେମିତି ବିମଳା ଜଗନ୍ନାଥଙ୍କ ଅଇଁଠା ଖାଇ ଦେଇଥିବେ, ଆଉ କିଏ ଗୋଟେ ଅଇଁଠା ଖାଇଦେଲା ବୋଲି ସ୍ତ୍ରୀ ହବ?
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ସାର୍ କିଏ?
ସେଇ ତ କଥା, ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ ହେବେ?
ହେଲେ ନାହିଁ।
ବିମଳା?
ହେଲେ ନାହିଁ।
ଦେବଦାସୀ?
ହେଲେ ନାହିଁ।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ମୁଁ ଆଉ କହିପାରିବି ନାହିଁ।
ତଥାପି ଚେଷ୍ଟା କରି କହ।
ଜଗନ୍ନାଥଙ୍କ ସ୍ତ୍ରୀ।
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
କେଳି।
ହେ, ବେକାର କଥା ବନ୍ଦ କର।
ଚେଷ୍ଟା କରନା, ଭୁଲ ହଉଛି।
ତୋ ଗାଁର ଜଗନ୍ନାଥ କିଏ ନୁହଁ, କହ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଜଗନ୍ନାଥଙ୍କ ସ୍ତ୍ରୀ।
ହଁ, ଜାଣିଛି, ମୁଁ ଜାଣିଛି, ତୋର ଜ୍ଞାନ ଅଛି, କହ।
ଖୋଲିଦେବି?
ହଁ, ଖୋଲ ଦେ, ଖୋଲ ଦେ, ଖୋଲ ଦେ।
ଜଗନ୍ନାଥଙ୍କ ସ୍ତ୍ରୀ ଆଜ୍ଞା ଗରୁଡ଼।
ଇଏ କେବଳ ତାଙ୍କରି ସଙ୍ଗ ଲାଭ କରି ଏ ପ୍ରକାର ଦୁର୍ଦ୍ଦଶା।
କୁସଙ୍ଗରେ ପଡିଯାଇଛି।
ତାହେଲେ ଗରୁଡ଼ ହେଲା ନାଇଁ?
ଗରୁଡ଼ ଜଗନ୍ନାଥଙ୍କ ବାହନ ନା ଜଗନ୍ନାଥଙ୍କ ସ୍ତ୍ରୀ?
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଆଚ୍ଛା, ଇଏ ଲମ୍ବୋଦର ବାବୁ ଯାଉ କାହା ଉପରେ ବସିକିରି ଆସିଛନ୍ତି?
ଗାଡିରେ।
ସେ ଗାଡି ତାଙ୍କ ସ୍ତ୍ରୀ?
ନା, ଗାଡି ସ୍ତ୍ରୀ ହବନି।
ଆଉ କେମିତି ଏ ବୁଦ୍ଧି?
ଆଉ ଜଗନ୍ନାଥଙ୍କ ଗାଡି ପରା ଗରୁଡ଼।
ତାହେଲେ ସାର୍, ଜଗନ୍ନାଥଙ୍କ ସ୍ତ୍ରୀ କିଏ କହିଲ?
ଜଗନ୍ନାଥଙ୍କର ସ୍ତ୍ରୀ ନାହିଁ।